ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଆଉ ଭଲ ପାଇଛନ୍ତି ଆମ ସମସ୍ତ କାର୍ଯ୍ୟକ୍ରମକୁ। ହଜାର ହଜାର ସଂଖ୍ୟକ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ସହିତ ଏଇ ମାଳିକା ଶାସ୍ତ୍ରକୁ ଶୁଣିବା ପାଇଁ ଆପଣମାନଙ୍କ ରୁଚି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେଉଛି। ତ ମହାପୁରୁଷ ଲେଖିଥିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆଜି ଆମେ ସେଇ ପଦକୁ ନେଇଛୁ ଯାହା ସତ୍ୟ ହୋଇଛି ଆଉ ସତ୍ୟ ହୋଇ ଚାଲିଛି। କ'ଣ ଲେଖିଥିଲେ ମହାପୁରୁଷ? ଏହା 600 ବର୍ଷ ତଳର ଲେଖା। କହିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଘୋର ଲାଗିବ ରାତି ଅଣା ଯାଇ ଫୁଲ। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ? କହିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବାଦେବୀ ହୋଇବେ ବଣାଲୋ ଯାଇ ଫୁଲ, ଆଉ ଘୋର ଘୋର ଲାଗିଯିବ ରାତି ଅଣା। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗ୍ରାମ ଗ୍ରାମରେ ଛେଳି ହଣା ହେବ। ଆପଣମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ ଜାଣିଥିବେ, ବହୁତ ଗୁରୁଜନ ଲୋକମାନଙ୍କୁ ପଚାରିବେ, କେଉଁଠି ଛେଳି ମାଂସ ବଜାରରେ କେଉଁଠି ମିଳିବା ଭାରି କଷ୍ଟକର ହେଉଥିଲା। କେଉଁଠି କ'ଣ ଟିକେ ମରା ହେଉଥିଲା ଛେଳି, ନହେଲେ ରଜ ହେଉଥିଲା, କ'ଣ ଗୋଟେ ପର୍ବ ହେଉଥିଲା, ଛେଳି ହଣା ମାଂସ ମିଳୁଥିଲା। କିନ୍ତୁ ଏମିତି ସମୟ ଆସିବ ବଳି ନାମରେ ହଜାର ହଜାର ଜୀବ ହତ୍ୟା କରିବ। ତେଣୁ ଯେଉଁ ଜୀବ ହତ୍ୟାକୁ ନିନ୍ଦସୀ ଯଜ୍ଞ ବିଧି ରହସ୍ୱତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ, ବୁଦ୍ଧ ଆସିଲେ ଏଇ ପଶୁ ହତ୍ୟାକୁ ବା ଜୀବ ହତ୍ୟାକୁ ବିରୋଧ କରିବା ପାଇଁ, ଅର୍ଥାତ୍ ବୁଦ୍ଧଦେବଙ୍କର ଆବିର୍ଭାବ ହୋଇଥିଲା। ତେଣୁ ସେଇଭଳି ଭାବରେ ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବାଦେବୀ ହୋଇବେ ବଣାଲୋ ଯାଇ ଫୁଲ, ଘୋର ଲାଗିବ ରାତି ଅଣା। ଅର୍ଥାତ୍ ଘୋର କଳିକାଳର ସମୟ ଭିତରେ ଇଏ ଦେବାଦେବୀମାନେ କ'ଣ କରିବେ ନା ବଳି ନାମରେ ଆପଣମାନଙ୍କର ଅନ୍ଧବିଶ୍ୱାସ ଚାଲିବ। ବଳି ଅର୍ଥ ସମର୍ପଣ। ଆଉ ଯେତେବେଳେ ସମର୍ପଣ ଆପଣମାନେ ଏଇ ଜୀବ ହତ୍ୟାକୁ, ଅର୍ଥାତ୍ ଆପଣମାନେ କହିବେ ଭାଗବତରେ ଲେଖା ହେଇଛି ଯଜ୍ଞ କେବଳ ପଶୁବଦ୍ଧ, ଅନ୍ୟଥା ଅଟଇ ପ୍ରମାଦ। କିନ୍ତୁ ପଶୁବଦ୍ଧ ଅର୍ଥାତ୍ ନିଜର ପଶୁତ୍ୱକୁ ଯେପର୍ଯ୍ୟନ୍ତ ଆମେ ବଳି ନ ଦେଇଛେ, କାମ କ୍ରୋଧ ଲୋଭ ମୋହ ମଦମାଶ୍ଚର୍ଯ୍ୟକୁ ଯଜ୍ଞ କରି ପଶୁତ୍ୱକୁ ବଳି ଦେବାର ଆବଶ୍ୟକତା। କିନ୍ତୁ ଆମେ ଆମ ପଶୁତ୍ୱକୁ ବଳି ଦେଇପାରିଲେନି, ବରଂ ନିରୀହ ପଶୁ ଗୁଡ଼ାକ ଯେଉଁମାନେ କଥା କହିପାରିବେନି ସେଇମାନଙ୍କୁ ହତ୍ୟା କରି ଚାଲିଲେ। ଆଉ ତେଣୁ ଯଦି ବଳି ପ୍ରଥା ଥିଲା, ଗୋଟେ ବାଘକୁ ଆଣି ଦେଖ ତ, ଗୋଟେ ସିଂହକୁ ବଳି ପକେଇ ଦେଖ ତ, ଆମେ ପାରିବାନି ତାକୁ। କିନ୍ତୁ ନିରୀହ ଜୀବର ହତ୍ୟା କରିବା, କୁର୍ବାନୀ ନାଁରେ ମଧ୍ୟ ଅନେକ ଜୀବ ହତ୍ୟା ଚାଲିଛି। ତେଣୁ ଆପଣମାନେ ଜୀବ ହତ୍ୟାରୁ ବିରତ ହେବେ। ଖାଲି ସେତିକି ନୁହଁ, ମହାପୁରୁଷ କହିଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେଶେ ଟଙ୍କା ପଇସା ନଥିବ ଯାଇ ଫୁଲ। କହିଲେ ସମସ୍ତ କଣ୍ଟ୍ରୋଲ ହେବ, ଅର୍ଥାତ୍ କଣ୍ଟ୍ରୋଲ ଚାଉଳଠୁ ଆରମ୍ଭ କରି ଅନେକ ଜିନିଷ ସବୁ କଣ୍ଟ୍ରୋଲରେ ମିଳିବ। ଆଉ କାଗଜେ କାଗଜେ ଦେଶ ଚଳିବ, ଖାଲି ଲେଖାରେ ଅମକ ସରକାର ସମକ ସରକାର, କେବଳ ଲେଖା ମାଧ୍ୟମରେ କାଗଜ କଲମରେ ବିଲ୍ ପାସ୍ ହେବ, ଏମିତି ସବୁ ସଂସ୍ଥା ଚାଲିବ। ଅର୍ଥାତ୍ କାଗଜ, କିନ୍ତୁ ଦେଶ ସେଠି କରଜ କରିବ, ଦେଶରେ ଟଙ୍କା ନଥିବ। ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ ଓଡ଼ିଶା ଋଣ କରିବ, ଭାରତ ଋଣଗ୍ରସ୍ତ ଅଛି। ଅର୍ଥାତ୍ ଗୋଟିଏ ପିଲାଟିଏ ଜନ୍ମ ହେଲା ପରେ ମଧ୍ୟ ସେ ଋଣ ମୁଣ୍ଡରେ ବୋହିକି ଆସୁଛି। ତେଣୁ ଆପଣମାନେ ବିଚାର କରୁଥିବେ, ଇଏ 600 ବର୍ଷ ତଳ ମାଳିକା ଶାସ୍ତ୍ର ଯାହା ପ୍ରକୃତରେ ଲେଖା ହେଇଥିଲା ତାହା ସତ୍ୟ ହୋଇଛି। ସଂସାର ଭିତରେ ଇଏ ସର୍ବ ଭଲ ଜିନିଷ ପଳେଇଯିବ, ମଣିଷ କଳିଗ୍ରସ୍ତ ହୋଇ ଅର୍ଥାତ୍ ଖରାପକୁ ଆପଣେଇବ। ତେଣୁ ଆପଣମାନଙ୍କୁ ସତର୍କ କରିଦେବାର ସୂଚନା ଦେଇଛନ୍ତି ମାଳିକା। ତେଣୁ ଡଙ୍ଗାରେ ଚଢ଼ିଲା ବେଳେ ହୁସିଆର ଥିବେ ବନ୍ଧୁ, କାହିଁକି ନା ଆପଣଙ୍କୁ ଡଙ୍ଗାରେ ଠେଲିବା ଲୋକ ନିଜ ଲୋକ, ଆଉ ଆପଣମାନେ ପହଁରିବା ଶିଖିନାହାନ୍ତି ଏଇ, ଆଉ ବୁଡ଼ିଯିବା ବେଳେ ଆପଣଙ୍କୁ ଯିଏ ବୁଡ଼େଇ ଦେବ ଯାହାକୁ ଆପଣ ପହଁରା ଶିଖେଇଥିବେ। ତ ଏମିତି ଏକ ସମୟ ଆସିଯିବ, ସେଇ ସମୟ ପାଇଁ ମହାପୁରୁଷ କହୁଛନ୍ତି କଳିର ଆଗତ ଭବିଷ୍ୟତ ସତର୍କ ରହି ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରିବା ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।